କେରଳ ୱାୟନାଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆକାଶମାର୍ଗରୁ ପ୍ରଭାବିତ ଅଞ୍ଚଳ ଦେଖିଛନ୍ତି। ଭୂସ୍ଖଳନ ପ୍ରଭାବିତ ଅଞ୍ଚଳରେ କ୍ଷୟକ୍ଷତିର ଆକଳନ କରିଛନ୍ତି ପିଏମ୍। ଏ ସମୟରେ କେରଳ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଥିଲେ। ତେବେ ଏଯାଏ 30 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି ଏନ୍ଡିଆର୍ଏଫ୍। 520 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ଭୟଙ୍କର ଭୂସ୍ଖଳନରେ ପ୍ରାୟ 400 ଲୋକ ପ୍ରାଣ ହରାଇଥିବା ବେଳେ ଶତାଧିକ ନିଖୋଜ ଅଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ୱାୟନାଡର ଯେଉଁ ବିପର୍ଯ୍ୟୟ ୟା କାହାକୁ ଅଜଣା ନାହିଁ କି ଅଛପା ନାହିଁ, କିନ୍ତୁ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ସ୍ଥିତି ସମୀକ୍ଷା କରିଛନ୍ତି। କେରଳ ମୁଖ୍ୟମନ୍ତ୍ରୀ ବି ତାଙ୍କ ସହିତ ଉପସ୍ଥିତ ଥିଲେ। ବିଲକୁଲ, ଅନେକ କ୍ଷତି ହେଇଛି। ପର୍ଯ୍ୟଟକମାନଙ୍କୁ ଅନେକ ଆକୃଷ୍ଟ କରୁଥିଲା, ଅନେକ ମାତ୍ରାରେ ଆକୃଷ୍ଟ କରୁଥିଲା କେରଳ, ବିଶେଷ କରି ୱାୟନାଡ, ଏବଂ ଏଭଳି ଗୋଟେ ସୁନ୍ଦର ସ୍ଥାନ ବର୍ତ୍ତମାନ ଛାରଖାର ହୋଇଯାଇଛି। ଯେଭଳି ଭାବରେ ପ୍ରକୃତିର ତାଣ୍ଡବ ଏଠାରେ ଦେଖିବାକୁ ମିଳୁଛି, ଇଏ ପର୍ଯ୍ୟଟନ କ୍ଷେତ୍ର ପାଇଁ ବି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନିହାତି, କାରଣ ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ଆମେ କହିବା, କାରଣ ଭଗବାନଙ୍କର ଇଚ୍ଛା ଆଗରେ ଆମେ ତ ସାମାନ୍ୟ ମାନବ। ତେଣୁ ବର୍ତ୍ତମାନ ଯୋଉ କେରଳର ଯେମିତି ଆପଣ କହୁଥିଲେ ଟୁରିଜିମ ସ୍ପଟ ଏବଂ ଆଟ୍ରାକ୍ଟିଭ ସ୍ପଟ ଅଲସୋ, ବହୁତ ଇନକମ ମଧ୍ୟ ତାଙ୍କର ଟୁରିଜିମ ସେକ୍ଟରରୁ ଏଥିରେ ହୁଏ ଏବଂ ଯୋଉଥିପାଇଁ କି ଯାହା ବିଖ୍ୟାତ ଥିଲା, ବିଶେଷ କରି ୱାୟନାଡ କଥା ଆମେ ଦେଖିବା। କିନ୍ତୁ ଯୋଉ ଭୂସ୍ଖଳନ ହେଇଛି, ଯୋଉଥିରେ ଲସେସ୍ ହେଇଛି, ଆମେ ଦେଖିଛୁ ଯୋଉ ଭୌଗୋଳିକ ଭିତ୍ତିଭୂମି ବର୍ତ୍ତମାନ ଯଦି ଦେଖିବା ଏବଂ କମ୍ପେୟାର କରିବା ଆଗ ପିରିୟଡକୁ, ତେବେ ନିହାତି ସେଥିରେ ଆଉ କିଛି ନାହିଁ, ସମସ୍ତ ନଷ୍ଟ ହେଇଯାଇଛି। ଏବଂ ଯୋଉ ଭୂସ୍ଖଳନ ଦ୍ଵାରା ଯେତିକି ଆପଣଙ୍କର ଟୁରିଷ୍ଟ ପ୍ଲେସ ର ଯାହା ଡେଭଲପମେଣ୍ଟ ହେଇଥିଲା ବା ପ୍ରାକୃତିକ ଯାହା ଥିଲା, ସବୁ କିଛି ନଷ୍ଟ ହେଇଯାଇଛି। ତେଣୁ ବର୍ତ୍ତମାନ ତାକୁ ଆଉ ଥରେ ରିଭାଇଭାଲ କରିବା ପାଇଁ ଅନେକ ସମୟ ମଧ୍ୟ ଲାଗିବ, କାରଣ ଏତେ ବଡ ତାଣ୍ଡବ ଲୀଳା ରଚିଛି, ଯାହାକି ବର୍ତ୍ତମାନ କେତେ କ୍ଷୟକ୍ଷତିର ଆକଳନ ତାହା କହିବା ମୁସ୍କିଲ।
ବିଲକୁଲ, କ୍ଷୟକ୍ଷତିର ଆକଳନ ବର୍ତ୍ତମାନ ଗୋଟେ ପ୍ରକାର କହିବା ମୁସ୍କିଲ। ପରବର୍ତ୍ତୀ ସମୟରେ ସ୍ଥିତି ଅନୁଧ୍ୟାନ କରି କେତେ ପ୍ରକୃତରେ କ୍ଷୟକ୍ଷତି ହୋଇଛି ତାର ଆକଳନ କରାଯିବ, ସମୀକ୍ଷା ମଧ୍ୟ କରାଯିବ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଭାବରେ ଯୋଡ଼ି ହୋଇଥିଲେ ରାଜନୀତି ବିଜ୍ଞାନ ଅଧ୍ୟାପକ ପ୍ରଫେସର ସମରେନ୍ଦ୍ର ବସା।